ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଆଜି ଆମେ କେଉଁ ଟପିକ୍ରେ ଡିସ୍କସନ୍ କରିବାକୁ ଯାଉଛନ୍ତି ନା ଆମର ବିଏଡ୍ ବିଏଚ୍ଏଡ୍ ଆଡମିସନ୍ ସମ୍ପର୍କରେ। ତ ପିଲାମାନେ, ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯାଇଥିଲା ଏବଂ ଫାର୍ଷ୍ଟ ସିଲେକ୍ସନ୍ ପିଲାମାନଙ୍କର ଆଡମିସନ୍ ଆମର କମ୍ପ୍ଲିଟ୍ ହେଇଯାଇଛି ପିଲାମାନେ। ତାପରେ ଆମର ଆସିବାକୁ ଯାଉଛି ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ ସିଲେକ୍ସନ୍। ତ ବହୁତ ସାରା ପିଲାମାନଙ୍କ ମାଇଣ୍ଡରେ ଡାଉଟ୍ ଅଛି କି ଆମର ଯେଉଁ ସେକେଣ୍ଡ ସିଲେକ୍ସନ୍ କିମ୍ବା ଥାର୍ଡ ସିଲେକ୍ସନ୍ ଆସିବ, ସେଥିରେ ଆମର କଟ୍ ଅଫ୍ କେତେ କମିବ? Because ବହୁତ ସାରା ଭିଡ଼ିଓସ୍ ତୁମମାନେ ଦେଖୁଥିବ କିମ୍ବା ବହୁତ ସାରା ଇନଫର୍ମେସନ୍ ପାଉଥିବ କି 50% ସିଟ୍ ଭ୍ୟାକେଣ୍ଟ ଅଛି, ବହୁତ ସାରା ସିଟ୍ ଭ୍ୟାକେଣ୍ଟ ଅଛି, କଟ୍ ଅଫ୍ ବହୁତ କମିବ, ଏମିତି ବହୁତ ସାରା ଇନଫର୍ମେସନ୍ ମଧ୍ୟ ପାଉଥିବ ବା ବହୁତ ସାରା ପିଲାଙ୍କ ମାଇଣ୍ଡରେ ଏମିତି କୋଶ୍ଚିନ୍ସ ଅଛି। ତ ସେଇ ଉପରେ ଆମେ ଡିଟେଲରେ ଡିସ୍କସନ୍ କରିବା ପିଲାମାନେ, କ'ଣ ସତରେ ବହୁତ କଟ୍ ଅଫ୍ କମିବ ନା କ'ଣ ୟାର କ'ଣ ରହସ୍ୟ ରହିଛି ଯେ ଆମର 50% ପିଲା ଆଡମିସନ୍ କଲେ ଆଉ 50% ପିଲା ଆଡମିସନ୍ କରିନାହାନ୍ତି। ମୁଁ ତୁମକୁ ଜଷ୍ଟ କିଛିଟା ଏକ୍ଜାମ୍ପଲ୍ ଦେଇକି ଦେଖେଇବି ଏବଂ ଆମର ଡିଫରେଣ୍ଟ ଡିଫରେଣ୍ଟ କଲେଜର ମଧ୍ୟ ଆମେ ଚେକ୍ କରିବା କେତେ ପିଲା ଆଡମିସନ୍ କଲେ, କେତେ ପିଲା ଆଡମିସନ୍ କରିନାହାନ୍ତି। ଠିକ୍ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତୁମେମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯଦ୍ୱାରା ଏମିତି ସବୁବେଳେ ସମସ୍ତ ଇନଫର୍ମେସନ୍ ପାଇପାରିବ। ଓକେ ପିଲାମାନେ, ତା ସହିତ ଯେଉଁମାନେ ଆମର 2026 entrance exam ପାଇଁ ପ୍ରିପେୟାର ହେଉଛ, ସେମାନେ ଡିରେକ୍ଟଲି ଆମର ଆପ୍ ଆଶିଷ ଇନ୍ ଏଜୁକେସନ୍ ଭିଜିଟ୍ କରିପାରିବ। ଗୁଗୁଲ ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଅଛି ଆଶିଷ ଇନ୍ ଏଜୁକେସନ୍। ଏଇ ଭିଡ଼ିଓର ଲିଙ୍କରେ ମଧ୍ୟ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ମିଳିଯିବ। ଅଦରୱାଇଜ୍ ଯେଉଁମାନେ କୋଚିଂ ନେବାକୁ ଚାହୁଁଛ ପିଲାମାନେ, ଡାଇରେକ୍ଟଲି ଏଇ କଣ୍ଟାକ୍ଟ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବ। 9692985586, ଏଇ କଣ୍ଟାକ୍ଟ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବ। କିମ୍ବା ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ଆମର ପ୍ୟାରେଣ୍ଟସ୍ ହୁଅନ୍ତୁ କିମ୍ବା ଯେକୌଣସି ପିଲା ହୁଅନ୍ତୁ, ତୁମର ଯେକୌଣସି ରିଲେଟିଭ୍ ଯଦି +2 ମଧ୍ୟ ପଢ଼ୁଛନ୍ତି, ତା ପରବର୍ତ୍ତୀ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଯେମିତିକି 4 ବର୍ଷିଆ ବିଇଡ଼ି, ଯେଉଁଟା ଆମର NCET ITEP +3 with BEd 4 ବର୍ଷରେ ହେବ, ତାପରେ ଆମର ବିଏସ୍ସି ନର୍ସିଂ, OUAT ଏସବୁ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆଶିଷ ଇନ୍ ଏଜୁକେସନ୍ ଆପ୍ ଭିଜିଟ୍ କରିପାରିବେ କିମ୍ବା ଏଇ ନମ୍ବରରେ କଣ୍ଟାକ୍ଟ କରିକି ପ୍ରିପାରେସନ୍ କରିପାରିବେ। ଓକେ, ସୋ ବର୍ତ୍ତମାନ ଆମେ ଦେଖିବା ଆମର ଡିଟେଲ୍। ତ ତା ପୂର୍ବରୁ ଦେଖ, ମୁଁ ତୁମମାନଙ୍କୁ ଭ୍ୟାକେନ୍ସି ଆଗ ଦେଖେଇ ଦେଉଛି। ବହୁତ ସାରା ପିଲାମାନଙ୍କ ମାଇଣ୍ଡରେ ଏଇ କୋଶ୍ଚିନ୍ଟା ଆସୁଛି କି ଆମର ଆଡମିସନ୍ ଯେଉଁ ହେଲା, ତାପରେ ବହୁତ ସାରା ଭ୍ୟାକେନ୍ସି ରହିଲା, ତା ମାନେ ବହୁତ କଟ୍ ଅଫ୍ କମିବ। ଏଇ କୋଶ୍ଚିନ୍ଟା ବହୁତ ପିଲାମାନଙ୍କ ମାଇଣ୍ଡରେ ଆସୁଛି। ତ ତାକୁ ନେଇକି ମଧ୍ୟ ଆମେ ଟିକେ ଡିସ୍କସନ୍ କରିବା। ପିଲାମାନେ ଦେଖ, ଆମେ କଲେଜ ୱାଇଜ୍ ଗୋଟେ ଗୋଟେ ଦେଖିବା। ତୁମର ରାଧାନାଥ କଲେଜରେ ପିଲାମାନେ ଦେଖ, ବିଏଡ଼୍ରେ 150 ସିଟ୍ ଥିଲା, 126 ପିଲା ଆଡମିସନ୍ କରିଛନ୍ତି, 24ଟା ସିଟ୍ ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଏମ୍ଏଡ଼୍ରେ 50ଟା ସିଟ୍ରୁ 37 ସିଟ୍ ଆମର ଫିଲ୍ଅପ୍ ହେଇଛି, 13ଟା ଭ୍ୟାକେଣ୍ଟ। ସେମିତି ପରଶୁରାମ ମିଶ୍ର କଲେଜରେ ବିଏଡ଼୍ରେ 100 ସିଟ୍ରୁ 68 ଫିଲ୍ଅପ୍, 32 ଭ୍ୟାକେଣ୍ଟ। ଏମ୍ଏଡ଼୍ରେ ସେମିତି 50ରୁ 24 ଫିଲ୍ଅପ୍, 26 ଭ୍ୟାକେଣ୍ଟ। ତ ଦେଖିପାରୁଥିବ, କିଛିଟା କିଛିଟା ନୋଟିସ୍ କରୁଥିବ, ଏମ୍ଏଡ଼୍ର ଅଧିକ ଭ୍ୟାକେଣ୍ଟ ରହୁଛି ରାଦର ଦ୍ୟାନ୍ ବିଏଡ଼୍। ତ ଆମେ ତା ଉପରେ କଥା ହେବା, କ'ଣ ପାଇଁ ଏମିତି ହେଉଛି, କେତେ କାହାର କଟ୍ ଅଫ୍ କମିବ, ବିଏଡ଼୍ ପିଲାଙ୍କର କେତେ କମିବ, ଏମ୍ଏଡ଼୍ ପିଲାଙ୍କର କେତେ କମିବ। ତାପରେ ଆମର ବ୍ରହ୍ମପୁର କଲେଜରେ ଦେଖ, ବିଏଡ଼୍ର 100 ସିଟ୍ରୁ 63 ଫିଲ୍ଅପ୍, 37 ଭ୍ୟାକେଣ୍ଟ। ଏମ୍ଏଡ଼୍ରେ ସେମିତି 50ରୁ 9 ଫିଲ୍ଅପ୍, 41 ଭ୍ୟାକେଣ୍ଟ। NKCCT ବିଇଡ଼ିରେ ଆମର 150 ସିଟ୍ରୁ 77 ଫିଲ୍ଅପ୍, 73 ଭ୍ୟାକେଣ୍ଟ, ମାନେ ଏଠି 50-50 ପାଖାପାଖି ଆସିଗଲାଣି। ଠିକ୍ ଅଛି, ଏତେ ସାରା ଭ୍ୟାକେନ୍ସି ଅଛି, ତାହେଲେ ତୁମମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ବି ଆସୁଥିବ, ବହୁତ ସାରା କଟଅଫ୍ ବି କମିବ, ତ କ'ଣ ତାର ଡିଟେଲ୍ ରହିଛି ଆମେ ଡିସ୍କସନ୍ କରିବା। ଏମ୍ଏଡ଼୍ରେ ସେମିତି 50 ଜଣରୁ 14 ଜଣ ଆଡମିସନ୍ କରିଛନ୍ତି, 36 ଭ୍ୟାକେଣ୍ଟ। ତାପରେ ବାଲେଶ୍ୱରରେ ବିଏଡ଼୍ରେ 100ରୁ 72 ଆଡମିସନ୍, 28 ଭ୍ୟାକେଣ୍ଟ। ତାପରେ ବଲାଙ୍ଗୀରରେ 100ରୁ 79 ଫିଲ୍ଅପ୍, 21 ଭ୍ୟାକେଣ୍ଟ। ଦେନ୍ ଆମର ଭଞ୍ଜନଗରରେ 100 ସିଟ୍ରୁ 32 ଫିଲ୍ଅପ୍, 68 ଭ୍ୟାକେଣ୍ଟ। ଦେନ୍ ତୁମର DAV କୋରାପୁଟରେ 100 ସିଟ୍ରୁ 40 ଫିଲ୍ଅପ୍, 60 ଭ୍ୟାକେଣ୍ଟ, ମାନେ ଏଠି 40% ପିଲା ଫିଲ୍ଅପ୍ ହେଇଛନ୍ତି, ଆହୁରି 60% ଭ୍ୟାକେଣ୍ଟ ଅଛି। ତାପରେ ରାଉରକେଲା 100 ସିଟ୍ରୁ 51 ଫିଲ୍ଅପ୍, 49 ଭ୍ୟାକେଣ୍ଟ। ଉତ୍କଳମଣି ଗୋପବନ୍ଧୁ, ଏଥିରେ ଆମର ଯେଉଁଟା ଆମର ବାରିପଦାର, 100ରୁ 64 ଫିଲ୍ଅପ୍, 36 ଭ୍ୟାକେଣ୍ଟ। ଦେନ୍ ଭବାନୀପାଟଣା 100ରୁ 63 ଫିଲ୍ଅପ୍, 37 ଭ୍ୟାକେଣ୍ଟ। ନଳିନୀ ଦେବୀ 150ରୁ 104 ଫିଲ୍ଅପ୍, 46 ଭ୍ୟାକେଣ୍ଟ। ଦେନ୍ ତୁମର ଏମ୍ଏଡ଼୍ରେ 50ରୁ 18 ଫିଲ୍ଅପ୍, 32 ଭ୍ୟାକେଣ୍ଟ। BHED ସେମିତି ଆମର Government Hindi Teachers Training Institute Cuttack ଯେଉଁଟା ଆମର ଅଛି, 50ରୁ 40 ଫିଲ୍ଅପ୍, 10 ଭ୍ୟାକେଣ୍ଟ। ସେମିତି ଆମର କେଉଁଝରରେ 100ରୁ 56 ଫିଲ୍ଅପ୍, 44 ଭ୍ୟାକେଣ୍ଟ। ଫୁଲବାଣୀରେ 100ରୁ 51 ଫିଲ୍ଅପ୍, 49 ଭ୍ୟାକେଣ୍ଟ। ଦେନ୍ ତୁମର କନ୍ଧମାଳ 100ରୁ 42 ଫିଲ୍ଅପ୍, 58 ଭ୍ୟାକେଣ୍ଟ। ଭଦ୍ରକ 50ରୁ 20 ଫିଲ୍ଅପ୍, 30 ଭ୍ୟାକେଣ୍ଟ। ଧରଣୀଧର ଆମର କେଉଁଝରର 50ରୁ 13 ଫିଲ୍ଅପ୍, 37 ଭ୍ୟାକେଣ୍ଟ। ସେମିତି ମା ମାଣିକେଶ୍ୱରୀ ଭବାନୀପାଟଣା 50ରୁ 8ଟା ଫିଲ୍ଅପ୍, 42 ସିଟ୍ ଏଠି ଭ୍ୟାକେଣ୍ଟ ଅଛି। ତାପରେ ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର 50ରୁ 18 ଫିଲ୍ଅପ୍, 32 ଭ୍ୟାକେଣ୍ଟ। ଏଗୁଡ଼ାକ ସବୁ 50 ଟିକିଆ ସିଟ୍ ଅଛି ଏବଂ ଦେଖ, ସବୁ ବହୁତ ଅଳ୍ପ ଅଳ୍ପ ଫିଲ୍ଅପ୍ ହେଇଛି। ଦେଖ, 12 ଜଣ, 22 ଜଣ, 23 ଜଣ, 13 ଜଣ, 13 ଜଣ। ଏଗୁଡ଼ାକ because self financing course ଗୁଡ଼ାକ। ଠିକ୍ ଅଛି, because ଏଇ ସବୁ କଲେଜରେ ସେଲ୍ଫ ଫାଇନାନ୍ସିଂ। ଦେଖ, ଏଗୁଡ଼ାକ ସବୁ କେମିତି ସିଟ୍ ଫିଲ୍ଅପ୍ ହେଇଛି, ମାନେ ଆହୁରି ବହୁତ ସାରା ସିଟ୍ ଭ୍ୟାକେଣ୍ଟ ଅଛି। ତ ୟାର ମିନିଂ ନୁହେଁ ପିଲାମାନେ କି ବହୁତ ସାରା କଟଅଫ୍ କମିବ। ଠିକ୍ ଅଛି, ଯେଉଁମାନଙ୍କ ମାଇଣ୍ଡରେ ବି ଆସୁଛି ଯେ ୟାର ମିନିଂ ବହୁତ ସାରା କଟଅଫ୍ କମିବ ବା ଯେକୌଣସି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଅଲଗା ଯେକୌଣସି ବି ତୁମେ ଇନଫର୍ମେସନ୍ ପାଉଛ, ୟାର ଅର୍ଥ ନୁହେଁ ବହୁତ କଟଅଫ୍ କମିଯିବ ପିଲାମାନେ, ବୁଝିହେଲା? ଦେଖ, ତମର ଏଇ ଯେଉଁ ସେଲ୍ଫ ଫାଇନାନ୍ସିଂ କଲେଜରେ ମନେକର ଏଟା ଉତ୍କଳ ୟୁନିଭର୍ସିଟିରେ 50ଟା ପିଲାରୁ 6ଟା ପିଲା ଆଡମିସନ୍ କରିଛନ୍ତି, 44 ଭ୍ୟାକେଣ୍ଟ, ଏଟା ଏମ୍ଏଡ଼୍ ପାଇଁ।
ଆଉ ଉତ୍କଳ ୟୁନିଭର୍ସିଟିର ବିଏଡ଼୍ ପାଇଁ 50ଟା ସିଟ୍ରୁ 23 ଫିଲ୍ଅପ୍, 27 ଭ୍ୟାକେଣ୍ଟ ଅଛି, ଠିକ୍ ଅଛି। ତ ଏଇଠି ପିଲାମାନେ ଆମେ ଡିସ୍କସନ୍ କରିବା କ'ଣ ପାଇଁ ଏତେ ସାରା ଭ୍ୟାକେଣ୍ଟ ରହୁଛି। ତ ଦେଖ ପିଲାମାନେ, ଯଦି ଆମେ କମ୍ପାରିଜନ୍ କରିବା ବିଏଡ଼୍ ଆଉ ଏମ୍ଏଡ଼୍ ଭିତରେ, ଓକେ, ତ ଏମ୍ଏଡ଼୍ର ଯେଉଁ କଟଅଫ୍ଟା ରହିବ ପିଲାମାନେ, ଏମ୍ଏଡ଼୍ କଟଅଫ୍ ବର୍ତ୍ତମାନ ଫାଷ୍ଟ ସିଲେକ୍ସନରେ ଯେତିକି ଅଛି, ମିନିମମ୍ ତ 10-15 ମାର୍କ ରିଡ୍ୟୁସ୍ ହେଇଯିବ, 15 ମାର୍କ ପାଖାପାଖି ରିଡ୍ୟୁସ୍ ହେଇଯିବ। ଯେଉଁ କଲେଜ ଗୁଡ଼ାକ ତୁମେ କହୁଛ ଆମର ବ୍ରହ୍ମପୁର ହଉ କିମ୍ବା ଉତ୍କଳ ୟୁନିଭର୍ସିଟି ହଉ, ତ ଏମ୍ଏଡ଼୍ର କଟଅଫ୍ ବହୁତ ରିଡ୍ୟୁସ୍ ହେଇଯିବ, because MEd ବହୁତ ସାରା ପିଲା ଆଡ଼ମିସନ୍ କରିନଥାନ୍ତି, ଠିକ୍ ଅଛି। Because ଆମର କ'ଣ ଅଲଗା କାହାର ପିଜି କେଉଁଠି ହେଇଯାଇଥିବ, ଏମିତି ବହୁତ ସାରା ସିଚୁଏସନ୍ସ ଥାଏ। ସେମିତି ବହୁତ ସାରା ପିଲା ଆଡ଼ମିସନ୍ କରନ୍ତିନି। ତ ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ସ୍ପଟ୍ ସିଲେକ୍ସନ୍ ଆସେ, ପାଖାପାଖି 10 ମାର୍କ 15 ମାର୍କ କମିଯାଏ, ଠିକ୍ ଅଛି। ଆର୍ଏନ୍ଟିରେ ଏତେ ମାର୍କ କମେନି, ଆର୍ଏନ୍ଟିରେ ପାଖାପାଖି ନିୟରଲି 8 ମାର୍କ 10 ମାର୍କ କମେ। ଅନ୍ୟ କଲେଜ ଗୁଡ଼ାକରେ 15 ମାର୍କ ପାଖାପାଖି ତୁମମାନଙ୍କର କମିଯାଏ କଟଅଫ୍। ତ ତୁମମାନଙ୍କର ଏମ୍ଏଡ଼୍ର କଟଅଫ୍ କମିବ। ଯେଉଁମାନେ ଏମ୍ଏଡ଼୍ ପାଇଁ ଭିଡ଼ିଓ ଦେଖୁଛ, ଏମ୍ଏଡ଼୍ର ବହୁତ ସାରା କଟଅଫ୍ କମିବ ଏବଂ ତୁମ ଇଣ୍ଟରେଷ୍ଟେଡ୍ କଲେଜରେ ପାଇଯିବାର ବହୁତ ଚାନ୍ସେସ୍ ଅଛି, ଠିକ୍ ଅଛି। ତ ଏମ୍ଏଡ଼୍ ପିଲାଙ୍କର ଆମେ କ୍ଲିୟର ହେଇଗଲେ ଯେ ତାଙ୍କର ବହୁତ ସାରା କଟଅଫ୍ କମିବ, ଏଇଟା ସିଓର ସଟ୍, ଠିକ୍ ଅଛି। ତାପରେ ଆସିଯିବା ବିଏଡ଼୍ ପିଲାଙ୍କର। ତ ବିଏଡ଼୍ ପିଲାଙ୍କର ଦେଖ ପିଲାମାନେ, ଏଇଠି ଯେତେ ବି ଦେଖୁଛ କମ୍ ଫିଲ୍ଅପ୍ ହେଇଛି, ତା ଅର୍ଥ ନୁହେଁ ଯେ ସେ ପିଲା କରିବେନି। ସେଇ ପିଲା କ'ଣ କରିଛନ୍ତି? ଏଠି ଯେଉଁ 50ଟା ପିଲା ସିଲେକ୍ସନ୍ ହେଇଛନ୍ତି, 23 ଜଣ ଆଡ଼ମିସନ୍ କରିଛନ୍ତି, ଆଉ ଯେଉଁ 27 ଜଣ ରହିଲେ ଏମାନେ ସ୍ଲାଇଡ୍ ଅପ୍ କରିଛନ୍ତି, ଠିକ୍ ଅଛି। ମେ ବି 27 ଜଣରୁ 7 ଜଣ ଆଡ଼ମିସନ୍ କରିନଥିବେ, 20 ଜଣ ସ୍ଲାଇଡ୍ ଅପ୍ କରିଥିବେ, ସେମିତି କିଛି ବି ହେଇଥାଇପାରେ। ମାନେ ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବଟ୍ ଅଧିକାଂଶ ପିଲା ଆମର ସ୍ଲାଇଡ୍ ଅପ୍ କରିଛନ୍ତି। କେଉଁମାନେ ତାହେଲେ ଆଡ଼ମିସନ୍ କରିଛନ୍ତି? ତୁମେ କହିବ, ସାର୍, ଯେଉଁମାନେ ସେଲ୍ଫ ଫାଇନାନ୍ସିଂ ଅଛନ୍ତି କ'ଣ ପାଇଁ ଆଡ଼ମିସନ୍ କରିଦେଲେ? Because ତାଙ୍କର କମ୍ ମାର୍କ ଥିବ, ଠିକ୍ ଅଛି, ଲେସ୍ ମାର୍କ ଥିବ ଏବଂ ସେମାନଙ୍କୁ ଏମିତି ଫିଲ୍ ହେଇଥିବ କି ମୁଁ ସ୍ଲାଇଡ୍ ଅପ୍ କଲେ ବି ମୋର ଉପର କଲେଜ ଆସିବ ନାହିଁ କି କୌଣସି ଗଭର୍ଣ୍ଣମେଣ୍ଟ କଲେଜ ଆସିବ ନାହିଁ, ମୋ ଲୋକାଲିଟିର ମୋତେ ଭଲ କଲେଜ ମିଳିଯାଇଛି, ସେଇଥିପାଇଁ ସେମାନେ ଆଡ଼ମିସନ୍ କରିଦେଇଛନ୍ତି। ଯେଉଁମାନେ ବି ସେଲ୍ଫ ଫାଇନାନ୍ସିଂରେ ଆଡ଼ମିସନ୍ କରିଛନ୍ତି, ଠିକ୍ ଅଛି, ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ ଆଡ଼ମିସନ୍ କରିଛନ୍ତି ତାଙ୍କର ଟିକେ ଲେସ୍ ମାର୍କ ଥିବ ଏବଂ ସେମାନଙ୍କୁ ଲାଗିଥିବ କି ମୁଁ ସ୍ଲାଇଡ୍ ଅପ୍ କଲେ ବି ଉପରକୁ ଯାଇ ହେବନି, ମାନେ କ'ଣ ଉପର ପ୍ରିଫରେନ୍ସ କଲେଜ ଆସିବନି, because ସେଗୁଡ଼ାକ ହାଇ କଟ୍ ଅଫ୍ ଯାଇଛି, ତ ମୁଁ ଏଇଠି ଆଡ଼ମିସନ୍ କରିଦିଏ। ଅନ୍ୟ ଯେଉଁ ପିଲା ସିଏ ସ୍ଲାଇଡ୍ ଅପ୍ କରିଛନ୍ତି। ତାହେଲେ ସ୍ଲାଇଡ୍ ଅପ୍ କରିଛନ୍ତି ଅର୍ଥ କ'ଣ ନା ଏଇ କଲେଜରେ ଅଲରେଡ଼ି ତାଙ୍କ ସିଟ୍ ପିଲାମାନେ ରିଜର୍ଭ ହେଇକି ଅଛି, because ସେମାନେ ପେମେଣ୍ଟ କରିଛନ୍ତି। ଯେତେବେଳେ ସ୍ଲାଇଡ୍ ଅପ୍ କରିଛନ୍ତି, ପେମେଣ୍ଟ କରିଛନ୍ତି, ତ ତାଙ୍କର ସିଟ୍ଟା ରିଜର୍ଭ ହେଇକି ଏଇଠି ଅଛି ପିଲାମାନେ, ଠିକ୍ ଅଛି। ଯଦି ଉପର କଲେଜ ପାଇଲେ ତାହେଲେ ଏଠୁ ପୁଣି ଭ୍ୟାକେଣ୍ଟ ରହିବ, ଯେଉଁମାନଙ୍କର ହେଇନଥିବ ସେମାନେ ପୁଣି ଏଠି ଏଣ୍ଟ୍ରି କରିବେ, ଠିକ୍ ଅଛି। ତ ସେଲ୍ଫ ଫାଇନାନ୍ସିଂ କଲେଜ ଯେଉଁଗୁଡ଼ାକ ଅଛି, ଠିକ୍ ଅଛି, ବିଏଡ଼୍ ହଉ ଏମ୍ଏଡ଼୍ ହଉ, ସେଲ୍ଫ ଫାଇନାନ୍ସିଂ କଲେଜ ଯେଉଁଗୁଡ଼ାକ ଅଛି ସେଇଗୁଡ଼ାକରେ କଟଅଫ୍ ଟିକେ ଅଧିକ କମିବ ପିଲାମାନେ, ଏଇ ଜିନିଷଟା ମନେ ରଖ। ତାପରେ ଏବେ ତୁମେ କହିବ, ସାର୍, ଯେଉଁଟା ଷ୍ଟାର୍ଟିଂରେ ଅଛି ଆମର କେଉଁଟା ନା କଲେଜ ଅଫ୍ ଆମର ରାଧାନାଥ କଲେଜ, ଠିକ୍ ଅଛି, Radhanath Institute of Advance Study Education, ଏଠି ତ ତୁମର କ'ଣ 150ରୁ 126 ଆଡ଼ମିସନ୍, 24ଟା ଭ୍ୟାକେଣ୍ଟ ଅଛି, ତା ମାନେ ଏଇ ଟୋଟାଲଟା ଭ୍ୟାକେଣ୍ଟ ପିଲାମାନେ, ଠିକ୍ ଅଛି। Because ତୁମର ରାଧାନାଥ ଉପରେ ଅଲଗା କେଉଁ କଲେଜର କଟଅଫ୍ ଯାଇନାହିଁ, ଠିକ୍ ଅଛି। ତ ରାଧାନାଥ ଉପରେ ଅଲଗା କେଉଁ କଲେଜର କଟଅଫ୍ ଯାଇନାହିଁ, ତେଣୁକରି ରାଧାନାଥରେ ଯିଏ ଆଡ଼ମିସନ୍ କରିଛନ୍ତି ଯେଉଁ 126, ଏଇ ଯେଉଁ 24 ପିଲା ଏମାନେ ସ୍ଲାଇଡ୍ ଅପ୍ ବାଲା ନୁହେଁ, ଏମାନେ ସ୍ଲାଇଡ୍ ଅପ୍ କରିନାହାନ୍ତି, because ତା ଉପରେ ଆଉ କୌଣସି ପ୍ରିଫରେନ୍ସ ନାହିଁ। ହଁ, ତୁମେ କହିବ, ସାର୍, କ'ଣ ତା ଉପରେ ପ୍ରିଫରେନ୍ସ ଦେଇ ହେବନି? ମନେକର ରାଧାନାଥ ଉପରେ ଜଣେ ଚାହିଁଲେ ଆମର ଏନ୍କେସିସିଟି ଦେଇପାରିବ, ବଟ୍ ଏନ୍କେସିସିଟିର କମ୍ କଟଅଫ୍। ଯଦି ତାର ରାଧାନାଥରେ ହେଇଯାଉଛି ତାହେଲେ ଏନ୍କେସିସିଟିରେ କ'ଣ ପାଇଁ ହେବନି? ବୁଝିହେଲା? ତ ରାଧାନାଥରେ 126 ପିଲା, ଆଉ ଯେଉଁ 24ଟା ସିଟ୍, ଏଇ 24ଟା ଟୋଟାଲି ଭ୍ୟାକେଣ୍ଟ ଅଛି, ୟା ପାଇଁ କେହି ବି ରିଜର୍ଭ କରିନାହାନ୍ତି। ତାମାନେ 24ଟା ସିଟ୍ ଏଥିରେ ଅଲରେଡ଼ି ଭ୍ୟାକେଣ୍ଟ। ତ ରାଧାନାଥ ଯାହାର ଉପର ପ୍ରିଫରେନ୍ସରେ ଅଛି, ତମମାନଙ୍କ ପାଇଁ 24ଟା ସିଟ୍ ଭ୍ୟାକେଣ୍ଟ ଅଛି। ତ ସେଇ ହିସାବରେ ରାଧାନାଥରେ ଯେତିକି କଟଅଫ୍ ଯାଇଛି, ସେକେଣ୍ଡ ସିଲେକ୍ସନ୍ ଥାର୍ଡ଼ ସିଲେକ୍ସନ୍ ବେଳକୁ ଆଉ ଟିକେ କଟଅଫ୍ଟା କମିବ। ସେକେଣ୍ଡ ସିଲେକ୍ସନ୍ରେ କିଛି ବି ତୁମେ ଜାଣିପାରିବନି ପିଲାମାନେ, ଥାର୍ଡ଼ ସିଲେକ୍ସନ୍ରେ ଯାଇକି ସବୁ କିଛି ଡାଟା ପାଇପାରିବ। Because second ସିଲେକ୍ସନ୍ରେ କ'ଣ ହେବ ନା ଜଷ୍ଟ ଅପଲିଫ୍ଟମେଣ୍ଟ ଟିକେ ଟିକେ ହେବ ଏବଂ ତମମାନଙ୍କର କ'ଣ ହେବ ନା ତଳ ପିଲା ବେଶୀ ଉପରକୁ ଆସିବେନି, ଠିକ୍ ଅଛି, because ସମସ୍ତଙ୍କର ସ୍ଲାଇଡ୍ ଅପ୍ରେ ଉପରକୁ ପଳେଇ ଆସିବ ନାହିଁ, ଟାଇମ୍ ଲାଗିବ। ତ ତଳ ପିଲା ବେଶୀ ଉପରକୁ ଆସିବେ ନାହିଁ, ମାନେ ଯେଉଁମାନଙ୍କର ଆଦୌ ହେଇନି ସେକେଣ୍ଡ ସିଲେକ୍ସନ୍ରେ ସେଇ ପିଲାଙ୍କର ଅଧିକ ହେବନି, ଅଳ୍ପ ଅଳ୍ପ ହେବ। ମନେକର ଏଠି 24ଟା ସିଟ୍ ଅଛି, ଏମିତି ସବୁ କଲେଜରୁ ମନେକର 5-7 ଜଣ ମନେକର ଆଡ଼ମିସନ୍ କରୁନାହାନ୍ତି, ତ କିଛି କିଛି ସିଟ୍ ମନେକର 50 ଜଣ ଆମର ଉପରକୁ ଉଠିବେ, ଠିକ୍ ଅଛି। ମନେକର ଯେତିକି ପିଲା ଆପ୍ଲାଏ କରିଛନ୍ତି, ଯେତିକି ପିଲା ଆମର ଏଠି ଅଛନ୍ତି, 50 କି 250 ପିଲା ଧର, ସିଏ ଆମର ଉପରକୁ ଉଠିଲେ, ନିଜ ନିଜର ପ୍ରିଫରେନ୍ସ ହିସାବରେ ଉପରକୁ ଉଠିଲେ। ତ ସେଇ ହିସାବରେ ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଅଛି ପିଲାମାନେ, ତମମାନଙ୍କର କଟଅଫ୍ଟା ଟିକେ କ'ଣ କମ୍ କମିବ, କମିବ ସିଓର, ବୁଝିହେଲା? ଏମିତି ନାହିଁ କି ବହୁତ କମିବ। ଯେଉଁମାନେ ବି ଭାବି ଦେଉଛ କି ବହୁତ ସାରା ସିଟ୍ ଭ୍ୟାକେଣ୍ଟ ଅଛି ତ ବହୁତ କମିବ, ସେମିତି ନୁହେଁ। Because ସିଟ୍ ସେମାନେ ରିଜର୍ଭ କରିଛନ୍ତି। ଏଥିରେ 24ଟା ସିଟ୍ ଯଦି ଅଛି କିମ୍ବା ଏଥିରେ ଯଦି 68ଟା ସିଟ୍ ଫିଲ୍ଅପ୍ ହେଇଛି, 32ଟା ଭ୍ୟାକେଣ୍ଟ ଅଛି, ତା ଅର୍ଥ ନୁହେଁ 32ଟା ପିଲା ଆଡ଼ମିସନ୍ କରିନାହାନ୍ତି। ଏଇ 32ଟା ପିଲା ଭିତରୁ କିଛି ପିଲା ଥିବେ ସ୍ଲାଇଡ୍ ଅପ୍ କରିଥିବେ, ମାନେ ଏଠି ରିଜର୍ଭ କରିକି ସିଟ୍ ସ୍ଲାଇଡ୍ ଅପ୍ କରିଥିବେ, ଉପରେ ମିଳିଲେ ଉପରକୁ ପଳେଇବେ, ତାପରେ ଏଠି ପୁଣି ଭ୍ୟାକେଣ୍ଟ ସୃଷ୍ଟି ହେବ। ବୁଝିପାରିଲ କି ନାହିଁ? ତ ଏଇଭଳି ମନେକର 250 ଗଲେ ଗଭର୍ଣ୍ଣମେଣ୍ଟ ଗୁଡ଼ାକରେ କଟଅଫ୍ ଟିକେ କମ୍ କମିବ। ହଁ, ଏମିତି କମିପାରେ ଗୋଟେ ମାର୍କ, 2 mark, 0.50 mark, 1.5 mark ଏମିତି କମିବ। ବୁଝିହେଲା? ଏମିତି ନାହିଁ କି ବହୁତ ସାରା କମିବ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ। ବଟ୍ ସେଲ୍ଫ ଫାଇନାନ୍ସିଂ କଲେଜ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ 3 ମାର୍କ, 4 ମାର୍କ, 5 ମାର୍କ ଏମିତି କମିବାର ଚାନ୍ସେସ୍ ରହିଛି। ତ ଯେତିକି କଟଅଫ୍ ଯାଇଥିଲେ, ୟା ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ବିଏଡ଼୍ ଆଉ ଏମ୍ଏଡ଼୍ର କଟଅଫ୍ ଉପରେ ଭିଡ଼ିଓ, ସେଟା ଦେଖିନ ଯଦି ଦେଖିନେବ। ତ ସେଇଗୁଡ଼ାକ ଯେତିକି କଟଅଫ୍ ଯାଇଥିଲା, ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ ମାର୍କ, 2 ମାର୍କ ଭିତରେ କଟଅଫ୍ କମିବ ସେକେଣ୍ଡ ସିଲେକ୍ସନରେ ଏବଂ ସେଲ୍ଫ ଫାଇନାନ୍ସିଂ ଗୁଡ଼ାକ 3 ମାର୍କ, 4 ମାର୍କ, 5 ମାର୍କ ଭିତରେ କମିବ। ଏବଂ ଥାର୍ଡ଼ ସିଲେକ୍ସନ୍ ଯେତେବେଳେ ଆସିବ, ସେଇ ନିୟରେଷ୍ଟ 0.5, 0.25, ଓକେ, ଏଇଭଳି କମିବ। ଓକେ, ଏବଂ ତାପରେ ଯେତେବେଳେ ତୁମମାନଙ୍କ ସ୍ପଟ୍ ଆସିବ, because third selection ପରେ ହିଁ ତୁମମାନେ ଡିଟେଲ୍ ଜାଣିପାରିବ କେତେ ସିଟ୍ କ'ଣ ଫିଲ୍ଅପ୍, କେତେ ଭ୍ୟାକେଣ୍ଟ। ବୁଝିହେଲା? Because third ସିଲେକ୍ସନ୍ଟା ହେଉଛି ତୁମର ଫାଇନାଲ୍ ସିଲେକ୍ସନ୍। ଠିକ୍ ଅଛି? ଥାର୍ଡ଼ ସିଲେକ୍ସନ୍ ହେଲା ଫାଇନାଲ୍ ସିଲେକ୍ସନ୍। ଥାର୍ଡ଼ ସିଲେକ୍ସନ୍ରେ ସମସ୍ତେ ଆଡ଼ମିସନ୍ କରିବେ। ଯିଏ ଆଡ଼ମିସନ୍ ନ କରିବ, ସେ ଆଡ଼ମିସନ୍ ପ୍ରୋସେସ୍ରୁ ବାଦ ହେଇଯିବ। ଠିକ୍ ଅଛି? ତ ଥାର୍ଡ଼ ସିଲେକ୍ସନ୍ରେ ସମସ୍ତେ ଆଡ଼ମିସନ୍ ଯେତେବେଳେ କରିବେ, ଆଉ କାହାରି କିଛି ରିଜର୍ଭେସନ୍ ନଥିବ, ସେଇ ଟାଇମ୍ରେ ତୁମେ ପରଫେକ୍ଟ ଡାଟା ପାଇପାରିବ, କେଉଁ କଲେଜରେ କେତେ ସିଟ୍ ଫିଲ୍ଅପ୍ ହେଲା, କେତେ ଭ୍ୟାକେନ୍ସି ହେଲା। ତାପରେ ତୁମେ ପୁଣି ସ୍ପଟ୍ରେ ଆପ୍ଲାଏ କରିପାରିବ। ବଟ୍ ହଁ, ଭ୍ୟାକେନ୍ସି ଯେହେତୁ ଷ୍ଟାର୍ଟିଂରୁ ଅଛି, ରାଧାନାଥରେ ଯେହେତୁ ଷ୍ଟାର୍ଟିଂରୁ ଯିଏ ହାଇ କଟଅଫ୍ ତାର ଭ୍ୟାକେନ୍ସି ଅଛି, ତ କଟଅଫ୍ କମିବ। ଏମିତି ନାହିଁ କି କଟଅଫ୍ କମିବନି, ନିହାତି କଟଅଫ୍ କମିବ। ବଟ୍ ତମମାନେ ଯେଉଁ ଭାବି ଦେଉଛ କି ଭ୍ୟାକେନ୍ସି ବହୁତ ସାରା ଅଛି ବୋଲି ବହୁତ କଟଅଫ୍ କମିବ, ସେଇ ଜିନିଷଟା ହେବନି। ଠିକ୍ ଅଛି? ବଟ୍ କଟଅଫ୍ କମିବ। ନର୍ମାଲ ଯେଉଁ ଆମର କ'ଣ ଏକ୍ସପେକ୍ଟେସନ୍ ଥିଲା 0.25 କି 0.5 ଏମିତି କମିବ। ମେ ବି ଏଇଟା ଟିକେ ଏକ୍ସଟେଣ୍ଡ ହେଇକି 1 ମାର୍କ କି 2 ମାର୍କ ଭିତରେ କମିପାରେ। ବୁଝିହେଲା? କିନ୍ତୁ କମିବ। ଓକେ, ସୋ I Hope କି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛିଟା ଇନଫର୍ମେସନ୍ ପାଇପାରିଥିବ। ସୋ I Hope ତୁମମାନଙ୍କର ନିହାତି ଭାବରେ ସିଲେକ୍ସନ୍ ହେଇଯାଉ, because ତୁମର 19 ତାରିଖ ଗୋଟେ ଆସିବାକୁ ଯାଉଛି ସେକେଣ୍ଡ ସିଲେକ୍ସନ୍, ତାପରେ 26 ତାରିଖ ଥାର୍ଡ଼ ସିଲେକ୍ସନ୍। ତ 26 ତାରିଖ ଭିତରେ ହେଇଯାଉ ଏବଂ ପାଖାପାଖି 5 ମାର୍କ ପାଖାପାଖି ଯେଉଁମାନଙ୍କର କମ୍ ବି ଅଛି, ସେମାନେ ବି ହୋପ୍ ନେଇପାରିବ କି ହେବାର ଚାନ୍ସେସ୍ ଅଛି। ଠିକ୍ ଅଛି? ଆଉ ଯେଉଁମାନେ ଏମ୍ଏଡ଼୍, 10 ମାର୍କ, 15 ମାର୍କ ନିହାତି କମିବ। Okay, so thank you all, thank you.